ପରବର୍ତ୍ତୀ ଖବରକୁ ଆସିବା। ବାର୍ଡ ଫ୍ଲୁ, ପିପିଲିରେ ବାର୍ଡ ଫ୍ଲୁ ଯାହାକୁ ନେଇକି ସମସ୍ତଙ୍କର ଚିନ୍ତା ବଢ଼ିଛି। ବଡ଼ କଥା ହେଉଛି କି ପିପିଲିରେ ଯେତେବେଳେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି ଏବଂ ପିପିଲି ମଙ୍ଗଳପୁର ଆବଲପୁରରେ ପହଞ୍ଚିଛି ଟିମ୍। ଆପଣ ଦେଖିପାରୁଛନ୍ତି ଯେତେବେଳେ କୁକୁଡ଼ା ଫାର୍ମରୁ ଆରମ୍ଭ ହୋଇଛି କୁକୁଡ଼ା ମରା କାର୍ଯ୍ୟ, କୁକୁଡ଼ା ମରା ପାଇଁ ପହଞ୍ଚିଛନ୍ତି ଭେଟନାରୀ ଟିମ୍। ନମୁନା ପଜିଟିଭ ମିଳିବା ପରେ କୁକୁଡ଼ା ମରା ପାଇଁ ନିଷ୍ପତ୍ତି ନିଆଯାଇଛି। କୁକୁଡ଼ା ଚାଷୀ ନରେନ୍ଦ୍ର ଦାସଙ୍କ ଫାର୍ମରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ପୁରା ଟିମ୍ ମଧ୍ୟ କିଭଳି ଭାବରେ ପହଞ୍ଚିଛନ୍ତି ଯେତେବେଳେ ବାର୍ଡ ଫ୍ଲୁକୁ ନେଇକି ଚିନ୍ତା ବଢ଼ିଛି। ବିଶେଷ କରିକି ପିପିଲି କଥା କହିବା, ପିପିଲିରେ ବାର୍ଡ ଫ୍ଲୁ ଠାବ ହେବା ପରେ ପୁରା ଟିମ୍ କେତେବେଳେ ପହଞ୍ଚିଛନ୍ତି ଆପଣ ଦେଖିପାରୁଛନ୍ତି। ଏବଂ କୁକୁଡ଼ା ଚାଷୀ ଯିଏକି ନରେନ୍ଦ୍ର ଦାସ, ତାଙ୍କ ଫାର୍ମରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ, ସେଥିପାଇଁ ପୁରା ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପଟେ ଚାଷୀମାନେ ଦାବି କରିଛନ୍ତି ସେମାନଙ୍କୁ ଉଚିତ ଭାବରେ କ୍ଷତିପୂରଣ ଦିଆଯାଉ। ଯେହେତୁ ଦେଖିବା କି ସେମାନେ ଋଣ କରି ଚାଷ କରିଛନ୍ତି କୁକୁଡ଼ା ଚାଷ, କେମିତି ଋଣ ପରିଶୋଧ କରିବେ, ଯାହାକୁ ନେଇକି ସେମାନେ ମଧ୍ୟ ସରକାରୀ ସହାୟତା ପାଇଁ ଦାବି ମଧ୍ୟ କରିଛନ୍ତି। ଯେତେବେଳେ ବାର୍ଡ ଫ୍ଲୁ ହୁଏ, କୁକୁଡ଼ା ମରା ଅଭିଯାନ ହୁଏ, କିନ୍ତୁ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଏ ନାହିଁ। ଏଥର ପ୍ରଥମେ କ୍ଷତିପୂରଣ ଦିଆଯାଉ, ତାପରେ କୁକୁଡ଼ା ମରା ଅଭିଯାନ ଚାଲିବ ଏବଂ ଯାହା ଚାଷୀମାନଙ୍କର କହିବା କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେତେବେଳେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଏବଂ କୁକୁଡ଼ା ମରା ଅଭିଯାନ ପାଇଁ ପହଞ୍ଚିଛନ୍ତି ପୁରା ଟିମ୍, ଭେଟନାରୀ ଟିମ୍ ପହଞ୍ଚିଛନ୍ତି। ନମୁନା ପଜିଟିଭ ମିଳିବା ପରେ କୁକୁଡ଼ା ମରା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସ୍ଥାନରେ ଯେତେବେଳେ ପିପିଲି ଅଞ୍ଚଳରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେଉଛନ୍ତି ଏବଂ କୁକୁଡ଼ା ମରି ପଡୁଛନ୍ତି, ଅନେକ ଦେଖିବେ କି ନଦୀରେ ମଧ୍ୟ ଭାସୁଛନ୍ତି, ଯାହାକୁ ନେଇକି ଲୋକମାନଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଏବଂ ବଡ଼ କଥା ହେଉଛି କି ପିପିଲିରେ ବାର୍ଡ ଫ୍ଲୁ ଠାବ ପରେ ପୁରା ଟିମ୍ ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ପୁରା ଟିମ୍, ଭେଟନାରୀ ଟିମ୍ ପୁରା ପହଞ୍ଚିଛନ୍ତି ଏବଂ କୁକୁଡ଼ା ଚାଷୀ ଯିଏକି ରହିଛନ୍ତି ପିପିଲିର ନରେନ୍ଦ୍ର ଦାସ, ତାଙ୍କ ଫାର୍ମରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ପିପିଲି ମଙ୍ଗଳପୁର ଆବଲପୁରରେ ପହଞ୍ଚିଛନ୍ତି ଟିମ୍। ଆମ ସହିତ ଦେବାଶିଷ ସିଂଡାଲ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଟିମ୍ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, ପୁରା ପହଞ୍ଚିଛନ୍ତି, କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଗଲାଣି କି?
ଆଉ ରୋଗ ଯୋଉ ଆସିନି ସେଟା କହିବାକୁ।
ଦେଖନ୍ତୁ ସ୍ୱାଗତିକା, ଆପଣ ପଛପଟେ ଦେଖୁଛନ୍ତି ଯେଉଁ ଚାଷୀମାନେ ରହିଛନ୍ତି, ବର୍ତ୍ତମାନ ଚାଷୀମାନେ ଗୋଟେ ପ୍ରକାର ବିରୋଧ କରିବା ଆରମ୍ଭ କରୁଛନ୍ତି, ଯେହେତୁ ତାଙ୍କ କୁକୁଡ଼ା ମରିବା ପାଇଁ ଏଠି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବିଶେଷ କରି ଯଦି କହିବା ପୋଲିସ ଟିମ୍ ମଧ୍ୟ ଏଠି ପହଞ୍ଚିଛନ୍ତି। କିନ୍ତୁ ଏଠି ଗୋଟେ ପ୍ରକାର ଚାଷୀମାନେ ଏଠି ବିରୋଧ କରୁଛନ୍ତି, ଯେହେତୁ ତାଙ୍କୁ ପ୍ରାପ୍ୟ ମିଳିନି, ଯେଉଁ କୁକୁଡ଼ାମାନଙ୍କୁ ମରାଯିବ ତାର ଯେଉଁ କ୍ଷତିପୂରଣ ମିଳିନି, ସେଥିପାଇଁ ଏଠି ଚାଷୀମାନେ ଗୋଟେ ପ୍ରକାର ବିରୋଧ କରୁଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି ଯେ ପର୍ଯ୍ୟନ୍ତ ଏଠି କୁକୁଡ଼ା ଚାଷୀମାନଙ୍କୁ କ୍ଷତିପୂରଣ ନ ମିଳିଛି ସେ ପର୍ଯ୍ୟନ୍ତ ତାଙ୍କୁ ଏଠି କୁକୁଡ଼ା ମାରିବାକୁ ଦିଆଯିବନି। ଏଠି ଯେଉଁ ଚାଷୀଙ୍କର ଯେଉଁ କୁକୁଡ଼ା ମରାଯିବ, ସିଧାସଳଖ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କ କୁକୁଡ଼ା ଫାର୍ମ ଏଇନା କୁକୁଡ଼ା ମରାଯିବ ପାଇଁ?
ମରା ମୋର ରୋଗ ନାହିଁ, ଯଦି ମାରିବ ମୋ କ୍ଷତିପୂରଣ ନ ପାଇଲେ ମାରିବି।
ଆପଣଙ୍କ ଯୋଉ ଟିମ୍ ମଧ୍ୟ ଆଗରୁ ଆସିଥିବେ, ଆପଣଙ୍କ ଯୋଉ ଫାର୍ମରେ ରକ୍ତ ନମୁନା ନେଇଥିବେ?
କିଛି ନେଇନାହାନ୍ତି, କେହି କିଛି ଆସିନାହାନ୍ତି, କେହି ନେଇନାହାନ୍ତି। ଆମର ତ ମରିନାହାନ୍ତି, ନମୁନା ନେବେ କଣ? ସେ କୋଉଠି କ'ଣ ନେଇଥିବେ, କ'ଣ ହେଇଥିବ କ'ଣ ନାହିଁ, ଆମେ ସେ ବିଷୟରେ ଜାଣିନୁ। ସେ କହିବା କଥା ମାରିବାକୁ କହିଛନ୍ତି, ମାରିବାକୁ ଗଲେ ମୋର ଯେଉଁ କ୍ଷତି ହେଇଛି ମୋ ହାତରେ ଛାଡ଼ିଛି ନା, ମୁଁ ମାନେ ଧାର ଉଧାର କରିକି 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ କରିଛି, ତେଣୁ ମାରିଦେଇଛି, ମୋ ପଇସା ଦେବ କି?
ଆପଣମାନେ ଏଠି ଯୋଉ ଗୋଟେ ପ୍ରକାର ଯୋଉ ବିରୋଧ କରୁଛନ୍ତି, ଯୋଉ ଟିମ୍ ଆସିଛନ୍ତି, ତ କ'ଣ ଆପଣଙ୍କ ଡିମାଣ୍ଡ ରହୁଛି?
ମୋ ଡିମାଣ୍ଡ ମୋତେ ପଇସା ନଗଦ ଦେଇଦିଅନ୍ତୁ, ମୋର ଯାହା କ୍ଷତିପୂରଣ ମୁଁ ମାରିଦେଲେ ଚଳିବ। ମୋ କ୍ଷତିପୂରଣ ଦେଲେ ପରେ ମାରିବ, କିଛି ଅସୁବିଧା ନାହିଁ, ମୋର ଯେତିକି ଖର୍ଚ୍ଚ ହେଇଛି।
ଦେଖନ୍ତୁ ସ୍ୱାଗତିକା, ଗୋଟେ ପଟେ ଆପଣ ସିଧାସଳଖ ଦେଖୁଛନ୍ତି ଟିମ୍ ମାନେ ଆସିଛନ୍ତି ଏଠି, ଗୋଟେ ପ୍ରକାର ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ବିରୋଧ କରୁଛନ୍ତି। ତାଙ୍କର ଅଭିଯୋଗ ରହୁଛି ଏଠି ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ନ ମିଳିଛି ସେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଏଠି ଯୋଉ ରହିଛନ୍ତି ରାଜ୍ୟ ସେକ୍ରେଟାରୀ, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା। ସାର୍, ଦେଖନ୍ତୁ, ଆପଣଙ୍କ ବିରୋଧର କାରଣ କ'ଣ ରହିଛି?
ବିରୋଧର କାରଣ ହେଉଛି ବାର୍ଡ ଫ୍ଲୁ ରିପୋର୍ଟ ସତ କି ମିଛ ଏବେ ଆମ ସନ୍ଦେହରେ ଅଛି। ଯୋଉ ଫାର୍ମରୁ ନମୁନା ଯାଇଥିଲା ସେ ଫାର୍ମରେ କୁକୁଡ଼ା ନାହାନ୍ତି। ସେଇ ଗାଁରେ ଆଉ ଜଣଙ୍କର ବନରାଜ କୁକୁଡ଼ା ଅଛନ୍ତି, କଲର ବାର୍ଡ, ତାକୁ ଏମାନେ ମାରିବାକୁ ଆସିଛନ୍ତି। ଏକଥା କଦାପି କରେଇ ଦିଆଯିବ ନାହିଁ। ଡିମାଣ୍ଡ ହେଉଛି ଯୋଉ ଚାଷୀ ଏଠି ବର୍ଷା ଦିନେ ବାଇରେ ମନକୁ ଛତୁ ଫୁଟିନି, ବାଲି ଛତୁ, ଚାଷୀ ଏଠି ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି କୁକୁଡ଼ା ଚାଷ କରିଛି। କଲେକ୍ଟର ହୁଅନ୍ତୁ, RDC ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହା ବାରିରେ କିଏ ପଶି କୁକୁଡ଼ା ମାରିପାରିବ ନାହିଁ। ମାରିବ ଯଦି ପରିବେଶ ପ୍ରଦୂଷଣ ହେଉଛି, କିନ୍ତୁ କ୍ଷତିପୂରଣ ଦେଇକିରି ମାରିବ, କ୍ଷତିପୂରଣର ବ୍ୟବସ୍ଥା କରିବ, କୁକୁଡ଼ା ଫାର୍ମ ପାଖକୁ ଯିବ, ନହେଲେ ଭୟଙ୍କର ପରିସ୍ଥିତି ହେବ, ସାମ୍ନା କରିବ। ଆମେ ଚାଷୀ ମୁଣ୍ଡ ଜଳ ତୁଣ୍ଡରେ ମାରି, ଋଣ କରି, କରଜ କରି କୁକୁଡ଼ା ଚାଷ କରିଛୁ। କୁକୁଡ଼ା ଚାଷ ବିଷୟରେ ଭେଟରନାରୀ ଡିପାର୍ଟମେଣ୍ଟ କିଛି ଜାଣ? କେବେ ଜାଣିଛ? ଖବରକାଗଜ ଟିଭିରେ ଦେଖି ଆସିଛ କୁକୁଡ଼ା ମାରିବାକୁ। ସେ କଥା କେବେ କରାଇ ଦିଆଯିବ ନାହିଁ।
ଦେଖନ୍ତୁ, ସିଧାସଳଖ ଆପଣ ଶୁଣୁଥିଲେ, ଯିଏ ଚାଷୀ ନେତା ରହିଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋଟେ ପ୍ରକାର ଏଠି ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଯେଉଁ ଅଫିସ ଟିମ୍ ଆସିଛନ୍ତି, ସିଧାସଳଖ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଦେଖନ୍ତୁ, ଯେଉଁ ବାର୍ଡ ଫ୍ଲୁ ପାଇଁ ଯେଉଁ ଅଭିଯୋଗ ଆସିଥିଲା, ଆପଣ ମଧ୍ୟ ଟିମ୍ ନେଇକି ଆସିଛନ୍ତି, ଏଠି ଗୋଟେ ପ୍ରକାର ବିରୋଧର ସମ୍ମୁଖୀନ ହେବାକୁ ପଡୁଛି।
ସରକାରୀ ସହାୟତା ନିଆଯାଇକି ସେ ବିରୋଧକୁ ସମ୍ମୁଖୀନ କରାଯିବ।
ସାର୍, ଯୋଉ ଅଭିଯୋଗ ରହୁଛି ଏଠି କୁକୁଡ଼ା ଫାର୍ମରୁ ତାଙ୍କର ବର୍ତ୍ତମାନ ନମୁନା ସଂଗ୍ରହ କରାଯାଇନି, ଏଠି ତାଙ୍କ କୁକୁଡ଼ା ମାରିବାକୁ ଆସିଛି, କିଛି ସତ୍ୟତା
ଶୁଣନ୍ତୁ, ଗୋଟିଏ ଫାର୍ମରୁ ନମୁନା ସଂଗ୍ରହ କରାଗଲା, ସେଇ ଫାର୍ମ ପାଖାପାଖି ଯେତେ ଥିବ ସବୁ ଇନଫେକ୍ଟେଡ୍ ହେଇକି ଥିବ। ତେଣୁ ଆମର ନିୟମ ଅଛି, ସରକାରୀ ନିୟମ ଅନୁସାରେ 1 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ଫାର୍ମ ଅଛି, ଯେତେ କୁକୁଡ଼ା ଅଛନ୍ତି, ସବୁକୁ ମରାଯିବ।
ଆଜି ଯୋଉ ଟିମ୍ ଆପଣଙ୍କ ଆସିଛନ୍ତି, ଏଠି ଯୋଉ ଟିମ୍ ମାରିବେ, ଏଇ ଯୋଉ ପ୍ରକାର ଯୋଉ ବିରୋଧର ସମ୍ମୁଖୀନ ହେଉଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଏଠି ରହିଛି, ବର୍ତ୍ତମାନ କଣ ଆପଣ ଚାଷୀମାନଙ୍କୁ ଆଶ୍ୱାସନା ଦେବେ ପ୍ରଶାସନ?
ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି। ତା ସତ୍ତ୍ୱେ ଯଦି ସେମାନେ ସହଯୋଗ ନ କରିବେ, ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ନଜରକୁ ଆଣିବୁ ଏ କଥା।
ସେ କହୁଛନ୍ତି ଆମକୁ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି।
ନାଇଁ, କ୍ଷତିପୂରଣ ମିଳିବ ନା। କ୍ଷତିପୂରଣ କେତେ ବାର୍ଡ ହେଲା ହିସାବ ହେଲା ପରେ, ମରାଗଲା ପରେ ତାର କ୍ଷତିପୂରଣ ଦିଆଯିବ।
ଦେଖନ୍ତୁ ସ୍ୱାଗତିକା, ଗୋଟେ ପ୍ରକାର ଏଠି ପରିସ୍ଥିତି ଭୟଙ୍କର ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ଦେଖିବେ କି ପରିସ୍ଥିତି ବର୍ତ୍ତମାନ ଚାଷୀମାନେ କ୍ଷତିପୂରଣ ଦାବିରେ ଗୋଟେ ପଟେ ଅଡ଼ି ବସିଛନ୍ତି, ଅନ୍ୟପଟେ ପୁରା ଟିମ୍ ମଧ୍ୟ କୁକୁଡ଼ା ମରା ଅଭିଯାନ ପାଇଁ ପହଞ୍ଚିଲେଣି।
ଯେହେତୁ
କିନ୍ତୁ ବର୍ତ୍ତମାନ କୁକୁଡ଼ା ମାରିବା ପାଇଁ ଚାଷୀମାନେ ମଧ୍ୟ ଦେଉନାହାନ୍ତି। ଆଗକୁ ସ୍ଥିତି କ'ଣ ରହୁଛି ତ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
Coming up.